କ୍ରିକେଟ ଜଗତରେ ବର୍ତ୍ତମାନ ସମୟରେ ଚାଲିଛି ୱେଡିଂ ସିଜନ। ଭାରତଠୁ ଆରମ୍ଭ କରି ବିଦେଶୀ କ୍ରିକେଟର ମଧ୍ୟ ବିବାହ କରୁଛନ୍ତି। ଭାରତରେ କେଏଲ ରାହୁଲ ଏବଂ ଅକ୍ଷର ପଟେଲ ବିବାହ କରିଥିବା ବେଳେ ପାକିସ୍ତାନରେ ଶାନ ମସୁଦଙ୍କ ବିବାହ ଏବେ ଚର୍ଚ୍ଚାରେ। 21 ଜାନୁଆରୀରେ ଶାନ ମସୁଦଙ୍କ ବିବାହ ହୋଇଥିଲା, ଯାହାର ରିସେପସନ ହୋଇଥିଲା 27 ଜାନୁଆରୀ କରାଚିରେ। ଆଉ ଏଥିରେ ଜମା ହୋଇଥିଲେ ପାକିସ୍ତାନ କ୍ରିକେଟରଙ୍କ ଠାରୁ ଆରମ୍ଭ କରି ମିଡିଆ ଆଉ ଫିଲ୍ମ ଜଗତ ସହିତ ଜଡ଼ିତ ଅନେକ କଳାକାର। ପାକିସ୍ତାନ କ୍ରିକେଟ ଟିମ୍ ବ୍ୟତୀତ ପାକିସ୍ତାନ ସୁପର ଲିଗ୍ରେ ସାମିଲ ହେବାକୁ ଥିବା ପ୍ଲେୟାରଙ୍କୁ ମଧ୍ୟ ଏଠି ଦେଖିବାକୁ ମିଳିଥିଲା। ହେଲେ ଖାସ୍ କଥା ହେଲା କି ଏହି ରିସେପସନରେ ପାକିସ୍ତାନର ପୂର୍ବ କପ୍ତାନ ସରଫରାଜ ଅହମଦ ଗାଇଥିଲେ ବଲିଉଡ ଗୀତ, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।
ये शादी तुम्हारी।
हाय हाय!
सदा खुश रहो तुम, दुआ है हमारी। तुम्हारे कदम चूमे ये दुनिया सारी।
बहुत जबरदस्त।
सदा खुश रहो तुम, दुआ है हमारी।
बेशक, बेशक। तालियां नहीं चाहिए दुल्हन दुल्हा के लिए।
ଶାନ ମସୁଦଙ୍କ ସାମ୍ନାରେ ବସି ସରଫରାଜ ବଲିଉଡ ଗୀତ ସଦା ଖୁଶ ରହୋ ତୁମ ଦୁଆ ହେ ହମାରି ଗୀତ ଗାଇଥିଲେ। ଆଉ ପରେ ପାକିସ୍ତାନ କ୍ରିକେଟ ଟିମ୍ର ଖେଳାଳି ତାଳି ବଜାଉଥିବା ଦେଖାଯାଇଥିଲା। ତେବେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ଶାନ ମସୁଦଙ୍କ ବିବାହରେ କପ୍ତାନ ବାବର ଆଜମଙ୍କ ସମେତ ଦଳର ଅନ୍ୟ ଖେଳାଳି ମଧ୍ୟ ପହଞ୍ଚିଥିଲେ। ତେବେ ଏସବୁ ଭିତରେ ପାକିସ୍ତାନ କ୍ରିକେଟରେ ଚର୍ଚ୍ଚା ହେଉଛି କି ଶାନ ମସୁଦଙ୍କୁ ଦିନିକିଆ କିମ୍ବା ଟେଷ୍ଟ ଟିମ୍ର କପ୍ତାନ କରାଯାଇପାରେ। ତେବେ ଏଠି କହି ରଖିବୁ, ଶାନ ପାକିସ୍ତାନ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ 28ଟି ଟେଷ୍ଟ ମ୍ୟାଚ୍ରେ 1500 ରନ୍ କରିଛନ୍ତି, ଯେତେବେଳେ କି ସେ 6ଟି ଦିନିକିଆ ଏବଂ 19ଟି ଟି20 ମ୍ୟାଚ୍ ମଧ୍ୟ ଖେଳିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।